ରେଜିଷ୍ଟ୍ରେସନ ଅବଧି 2 ଦିନ ଆହୁରି ବୃଦ୍ଧି କରାଯାଇଛି। 1 ତାରିଖ ରାତି 12ଟା ଯାଏ ରେଜିଷ୍ଟ୍ରେସନ କରିପାରିବେ କ୍ଷତିଗ୍ରସ୍ତ ଚାଷୀ। ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତ ଅଞ୍ଚଳ ବୁଲିବା ବେଳେ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରେଜିଷ୍ଟ୍ରେସନ ସମୟ ଆଜି ରାତି ପର୍ଯ୍ୟନ୍ତ ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଅଧିକାଂଶ ଚାଷୀ ରେଜିଷ୍ଟ୍ରେସନ କରିନାହାନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଥିପାଇଁ ଗୋପ ବ୍ଲକରେ ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ବେଳେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଯେ ଆହୁରି 2 ଦିନ, ଅର୍ଥାତ୍ ଆଜି ତ ଅବଧି ଥିଲା, କିନ୍ତୁ ଆସନ୍ତାକାଲି ତାପରେ 1 ତାରିଖ ରାତି 12ଟା ପର୍ଯ୍ୟନ୍ତ ଚାଷୀମାନଙ୍କ ପାଖରେ ସମୟ ଅଛି। ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କର କ୍ଷୟକ୍ଷତି ନେଇ ରିପୋର୍ଟ ଦେଇନାହାନ୍ତି, ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ 2 ତାରିଖ 1 ତାରିଖ ରାତି 12ଟା ପର୍ଯ୍ୟନ୍ତ ସମୟ ପାଇବେ। ସେହି ସମୟରେ ରେଜିଷ୍ଟ୍ରେସନ କରିପାରିବେ କ୍ଷତିଗ୍ରସ୍ତ ଚାଷୀ। ତେବେ ଅଦିନିଆ ଲଘୁଚାପ ବର୍ଷା, ଦୁଇ ଦୁଇଟା ଲଘୁଚାପ ବର୍ଷା ବ୍ୟାପକ ମାତ୍ରାରେ କ୍ଷତି କରାଇଛି ଚାଷୀ କୂଳକୁ, କାରଣ ଧାନ ଅମଳର ସମୟ ଥିଲା। ଏହି ସମୟରେ ଯେତେବେଳେ ବର୍ଷାରେ ଧାନ ପଚିଗଲା ଏବଂ ଯେଉଁଥିପାଇଁ କି ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ଆସିଲା। ଏବଂ ତାପରେ ଆପଣ ଦେଖିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସୁରେଶ ପୂଜାରୀ ମଧ୍ୟ ଯାଇଥିଲେ ଏବଂ ତମାମ ସବୁ ଅଞ୍ଚଳ ବୁଲିବା ପରେ ଆଜି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଯେଉଁ ରେଜିଷ୍ଟ୍ରେସନ ସମୟ ଥିଲା, ଚାଷୀଙ୍କର ଅବଧି ଥିଲା, ଆଜି ସରିବାର ଥିଲା, କିନ୍ତୁ ତାକୁ ଆଉ 2 ଦିନ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆସନ୍ତାକାଲି 1 ତାରିଖ ରାତି 12ଟା ପର୍ଯ୍ୟନ୍ତ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିବେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି। ଅବଧି ଆହୁରି 2 ଦିନ ବୃଦ୍ଧି କରାଯାଇଛି।
ମୁଁ ଯେତିକି ଆଜି ଦେଖିଲାଣି ସକାଳୁ ଆସି, ଆମ ଅଞ୍ଚଳ ସବୁଠୁ କ୍ଷତିଗ୍ରସ୍ତ ଅଞ୍ଚଳ। ଶୁକ୍ରବାର ସୁଦ୍ଧା 37,000 ହେକ୍ଟର ଜମିର ରିପୋର୍ଟ ହେଇଥିଲା। ଏବେ ସୁଦ୍ଧା 56,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଡିଆରସିଏସ୍ ବି ସାଥିରେ ଅଛନ୍ତି। ଆମ ସରକାରକୁ ଆମେ ଧନ୍ୟବାଦ ଦେବା କି କେନ୍ଦ୍ର ସରକାର କେବଳ ଓଡ଼ିଶା ପାଇଁ ରେଜିଷ୍ଟ୍ରେସନକୁ ବଢ଼େଇଛନ୍ତି ଏବଂ 1 ତାରିଖର ରାତି 12ଟା ଯାଏ ରେଜିଷ୍ଟ୍ରେସନ କରିପାରିବେ। ତେଣୁ ମୁଁ ଭାବୁଛି ଚାଷୀମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ବେଳେବେଳେ ତାଙ୍କ ମନରେ ଆସୁଛି କି ମୁଁ କଲ୍ କଲି, କେହି ଉଠେଇଲେନି। ଯଦି ମିସ୍ କଲ୍ ହେଉଛି, ତା ବି ରେଜିଷ୍ଟ୍ରେସନ ହେଉଛି। ତେଣୁ ମିସ୍ କଲ୍ ହେଲେ ବି ରେଜିଷ୍ଟ୍ରେସନ ହବ। ତେଣୁ ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇନି, ଆମେ ସମାଜର ଯେଉଁ ଲୋକମାନେ ଅନ୍ୟକୁ ଜାଣୁଛେ, ତାଙ୍କ ପାଇଁ ରେଜିଷ୍ଟ୍ରେସନ କାମରେ ସାହାଯ୍ୟ କରିବା କଥା।
ଇନ୍ସୁରାନ୍ସ ଯୋଉ ଅସଙ୍ଗତି ଅଛି, ତା ଦୂର କରିବା ପାଇଁ।
ଦେଖନ୍ତୁ, ଏଇଟା ଉପରେ କଥାବାର୍ତ୍ତା ହବ। ମୁଁ ଅଞ୍ଚଳ ବୁଲିଲା ପରେ, ଡିଆରସିସିଙ୍କ ସାଥେ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା ଯେ ସରକାରଙ୍କ ରିପୋର୍ଟ ଆଉ ଇନ୍ସୁରାନ୍ସ କମ୍ପାନୀର ରିପୋର୍ଟ, ଏ ଦୁଇଟାରେ ମାନେ କିଛି ବ୍ୟତିକ୍ରମ ଅଛି। ତା ଉପରେ ଆଜି ରାତିରେ ଚର୍ଚ୍ଚା ହବ। କାଲି ସକାଳୁ ପୁଣି ରିପୋର୍ଟ ସାମ୍ନାକୁ ଆସିବ। ଚାଷୀର ହିତରେ ଯାହା ସମସ୍ତେ କରିବା ପାଇଁ ବାଧ୍ୟ, ଇଏ ସରକାରର ପ୍ରତିବଦ୍ଧତା ଚାଷୀର ହିତ ପାଇଁ। ତେଣୁ ଯଦି ଇନ୍ସୁରାନ୍ସ କମ୍ପାନୀରେ କିଛି ମାନେ ଦ୍ୱନ୍ଦ୍ୱ ଥିବ, ସେ ଦ୍ୱନ୍ଦ୍ୱକୁ ସମାଧାନ କରିକିରି ପୁଣି ଚାଷୀଙ୍କ ପାଇଁ ସୁଯୋଗ ଦିଆଯିବ, ସାହାଯ୍ୟ ବି ଦିଆଯିବ।
ଅପଡେଟ୍ ଦେବା ପାଇଁ ତ୍ରିନାଥ ମଲ୍ଲିକ ଅଛନ୍ତି। ତ୍ରିନାଥ, ରେଜିଷ୍ଟ୍ରେସନ ଅବଧି ଆଉ 2 ଦିନ ବଢିଲା, ଚାଷୀ କୂଳ ପାଇଁ କେତେ ସହାୟକ ହେବ?
କେହି ନାହାନ୍ତି ବୋଲି।
ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବରେ ରାଜ୍ୟ ମନ୍ତ୍ରିମଣ୍ଡଳ ପ୍ରତ୍ୟେକ ଜିଲ୍ଲାକୁ ଯୋଉ ଗସ୍ତ କରୁଛନ୍ତି, କିଭଳି ଭାବରେ ତାଙ୍କର କ୍ଷତିପୂରଣ ଦିଆଯିବ ସେଥିପ୍ରତି ଏକ ପ୍ରକାର ତତ୍ପରତା ଦେଖାଇଛି ବର୍ତ୍ତମାନ ରାଜ୍ୟ ସରକାର ଏବଂ ପ୍ରତ୍ୟେକ ମନ୍ତ୍ରିମଣ୍ଡଳ। କିନ୍ତୁ ଯଦି କହିବା ଆଜିର ଘଟଣା, ପ୍ରଭାତୀ ପରିଡ଼ା ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଆଜି ନିମାପଡ଼ା ଗୋପ ଅଞ୍ଚଳରୁ ଆଜି ପରିଦର୍ଶନ କରିବା ମଧ୍ୟ ଆସିଥିଲେ ଏବଂ ଚାଷୀଙ୍କ ଠାରୁ ତାଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ପଚାରି ବୁଝିଥିଲେ, ସ୍ଥିତି କେମିତି ରହିଛି ତାକୁ ମଧ୍ୟ ଦେଖିଛନ୍ତି। ଯଦି କହିବା ଶୁକ୍ରବାର ସୁଦ୍ଧା 37,000 ହେକ୍ଟର ଏବଂ ଚାଷ ଜମି ଏବଂ ଯୋଉମାନେ ଚାଷୀ ରହିଛନ୍ତି ସେମାନଙ୍କ ପଞ୍ଜୀକରଣ ସରିଥିଲା। କିନ୍ତୁ ଏବେ ଯଦି କହିବା ଆଜି ସୁଦ୍ଧା ପାଖାପାଖି 56,000 ଚାଷୀ ଅଲରେଡି ପଞ୍ଜୀକରଣ କରିସାରିଛନ୍ତି। ଆଉ ଯୋଉମାନେ ବାଦ ପଡିଛନ୍ତି ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି ଏବଂ ଆଜି ମଧ୍ୟ ପ୍ରଭାତୀ ପରିଡ଼ା ଆଜି ଆମ ସହିତ ମଧ୍ୟ ମିଶି ଏବଂ ସୂଚନା ଦେଇଛନ୍ତି। ଆଉ 2 ଦିନ ମଧ୍ୟ ତା ସମ୍ପୂର୍ଣ୍ଣ ଅବଧି ବଢିଛି। ଯୋଉମାନେ ପଞ୍ଜୀକରଣ କରିନାହାନ୍ତି, ଯୋଉମାନେ ବାଦ ପଡିଛନ୍ତି ଚାଷୀ, ସେମାନେ ମଧ୍ୟ ଆସନ୍ତା 1 ତାରିଖରୁ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ପଞ୍ଜୀକରଣ କରିବେ, ଯାହା ମଧ୍ୟ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏକ ପ୍ରକାର ପୁରୀ ଜିଲ୍ଲା କଥା ଯଦି କହିବା, ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଇଛି ପୁରୀ ଜିଲ୍ଲାରେ। ଅନେକ ଜାଗାରେ ମଧ୍ୟ କ୍ଷତି, ଚାଷୀ ଅନେକ କ୍ଷତି ସହିଛନ୍ତି। ଏହା ପ୍ରତି କିଭଳି ଭାବରେ ଚାଷୀଙ୍କ ପାଖରେ ସୁବିଧା ସହଯୋଗ, କିଭଳି କ୍ଷତିପୂରଣ ପାଇବେ, ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରଭାତୀ ପରିଡ଼ା ମାନେ ସମସ୍ତଙ୍କୁ ସୂଚନା ଦେଇଛନ୍ତି ଯେ ଚାଷୀମାନଙ୍କୁ କିଭଳି ସୁବିଧା ସହଯୋଗ ମିଳିବ। ଯଦି ଏ କଥା ଦେଖିବା, ଆସନ୍ତା 1 ତାରିଖ ସୁଦ୍ଧା ଯୋଉ ଚାଷୀ ଭାଇମାନେ ପଞ୍ଜୀକରଣ କରିନାହାନ୍ତି, ଯୋଉ 14447 ଯୋଉ ରହିଛି ନମ୍ବରଟି ରହିଛି, ଯୋଉ ହେଲ୍ପଲାଇନ ନମ୍ବର, ସେଇ ହେଲ୍ପଲାଇନ ନମ୍ବର କିଭଳି ଭାବରେ ପଞ୍ଜୀକରଣ କରିବେ ସେଥିପାଇଁ ଏକ ପ୍ରକାର ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା।
ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।